ଚାରିଆଡ଼େ ବିଜେଡ଼ିର ଫାଟ। ସେଦିନ ଛାପିଲେନି ନା, ଏବେ ଖାଲି ପଡ଼ିଗଲା ଚେୟାର। ସାଂସଦଙ୍କ ବିନା ବିଜେଡି ନେତା କରିଦେଲେ ବନ୍ଧୁ ମିଳନ। ଯୁଆଡ଼େ ଦେଖିବେ ସିଆଡ଼େ ବିଜେଡ଼ିର ଏବେ ଫାଟ ହିଁ ଫାଟ। ବିଜେଡ଼ିର କୁଜି ନେତାଙ୍କଠାରୁ ଆରମ୍ଭ କରି ସାଂସଦ ବିଧାୟକଙ୍କ ମଧ୍ୟରେ ଚାଲିଛି ଗୋଷ୍ଠୀ କନ୍ଦଳ। ଏହାରି ଭିତରେ ପୁଣି ଚର୍ଚ୍ଚାକୁ ଆସିଲା ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ। ଗତ 20 ତାରିଖରେ ଶାରଦୀୟ ଦୁର୍ଗାପୂଜା ବନ୍ଧୁ ମିଳନ ନିମନ୍ତ୍ରଣ ପତ୍ରରେ ସାଂସଦଙ୍କ ନାଁ ନଥିବା ନେଇ ଗୋଟିଏ ପ୍ରକାରର ବିଜେଡ଼ିରେ କେଁ ବାହାରିଥିବା ନେଇ ଚର୍ଚ୍ଚା ହେଇଥିବା ବେଳେ ଏବେ ସତକୁ ସତ ତାହା ହିଁ ହେଇଛି। ବିଜେଡ଼ିର କନିଷ୍ଠ ଏବଂ ବରିଷ୍ଠ ନେତା ନେତ୍ରୀମାନେ ବନ୍ଧୁ ମିଳନରେ ଏକାଠି ହୋଇଥିଲେ। ହେଲେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଚେୟାର ପଡ଼ିନଥିଲା। ଲାଗୁଥିଲା ଯେମିତି ତାଙ୍କୁ ଦଳରୁ ଏକ ଘରକିଆ କରାଯାଇଛି। ଶୁକ୍ରବାର କଟକ ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ଦଶହରା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦେବାଶିଷ ଓ ତାଙ୍କ ସମର୍ଥକଙ୍କ ଦେଖା ଦର୍ଶନ ମିଳିନଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସଂତୃପ୍ତ ମିଶ୍ର, ଦେବୀ ମିଶ୍ର, ପ୍ରତାପ ଜେନା, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ମଧୁ ସାହୁ, ଚିନ୍ମୟ ସାହୁ, ଇପ୍ସିତା ସାହୁଙ୍କ ଭଳି ବିଜେଡି ନେତାଙ୍କ ସହ କଂଗ୍ରେସ ନେତା ସୁରେଶ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, ବିଭିନ୍ନ ପୂଜା କମିଟି ଓ ଶାନ୍ତି କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। କିନ୍ତୁ କଟକ ବିଜେଡ଼ିର ପୁରୁଖା ନେତା ଦେବାଶିଷ ସାମନ୍ତରାୟ ଓ ତାଙ୍କ ସମର୍ଥକଙ୍କ ଦେଖା ମିଳିନଥିଲା। ଯଦିଓ ଯେଉଁଦିନଠାରୁ ଏହି କାର୍ଯ୍ୟକ୍ରମ ପାଇଁ ଛପାଯାଇଥିବା ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିଥିଲା, ସେବେଠୁ ଏମିତି କିଛି ଘଟିପାରେ ବୋଲି ପୂର୍ବାଭାସ ମିଳିଥିଲା। ତେବେ ସେତେବେଳେ ମେୟର ସୁଭାଷ ସିଂ କହିଥିଲେ ଯେ ସେ ନିବେଦକ, ଦେବାଶିଷ ବାବୁ ଅତିଥି, ଅତିଥି ଭାବେ ତାଙ୍କୁ ନିମନ୍ତ୍ରଣ କରାଯାଇଛି। କିନ୍ତୁ ସୁଭାଷଙ୍କ ଏ କଥା କାହାରିକୁ ହଜମ ହୋଇନଥିଲା। କଟକ ବିଜେଡ଼ିରେ କିଛି କେଁ ରହିଛି ବୋଲି ଶୁଣିବାକୁ ମିଳୁଥିବା ବେଳେ ଦେବାଶିଷଙ୍କୁ କୋଣଠେସା କରିବା ପାଇଁ ଏହା ଏକ ପ୍ରୟାସ ଥିଲା ବୋଲି କୁହାଯାଇଥିଲା। କାରଣ ଦେବାଶିଷ ବାରମ୍ବାର ଦଳର କାର୍ଯ୍ୟଧାରା ଓ ଦଳୀୟ ନେତୃତ୍ୱଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ଆସୁଛନ୍ତି। ଏକ ଖବରକାଗଜକୁ ଦେଇଥିବା ସାକ୍ଷାତକାରରେ ସେ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରିବା ସହିତ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ରାୟଗଡ଼ାର ଟାଣୁଆ ନେତା ଏନ୍ ଭାସ୍କର ରାଓଙ୍କ ସମର୍ଥନରେ ବାହାରିଥିଲେ। ସେହିପରି ଶ୍ରୀମୟୀଙ୍କୁ ନେଇ ବିଜେଡ଼ିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ଦେବାଶିଷ ତାଙ୍କ ସମର୍ଥନରେ ବି ଆସିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଦେବାଶିଷଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ କରାଯିବାରୁ ନିଜର ପୂର୍ବ କଥାକୁ ଦୋହରାଇ ମେୟର ସୁଭାଷ ସିଂ କହିଥିଲେ, ଦେବାଶିଷ ବାବୁ ଅତିଥି ଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ବାହାରେ ଥିବାରୁ ଆସିପାରି ନାହାନ୍ତି ବୋଲି କଥା ଛଳରେ ପିନ୍ ମାରିଥିଲେ ମେୟର ସୁଭାଷ ସିଂ। ସେପଟେ କଟକରେ କିଛି ପାୱାର କାମ କରେନି, ପାୱାର ସହ କିଛି ସମ୍ପର୍କ ନାହିଁ। କଟକ ଲୋକଙ୍କ ହୃଦୟ ସହ କିଏ ରହୁଛନ୍ତି ଏବଂ ତାଙ୍କ ଭାବାବେଗ ସହ କିଏ ରହୁଛନ୍ତି, କଟକ ଲୋକ ତାକୁ ଦେଖନ୍ତି। ବନ୍ଧୁ ମିଳନ ମହତ୍ଵ ଉଦ୍ଦେଶ୍ୟରେ ହୋଇଛି। ସେହିପରି ଏଠି ରାଜନୀତିକ ଉଦ୍ଦେଶ୍ୟ ନାହିଁ ବୋଲି କହିଥିଲେ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ। କିନ୍ତୁ ପ୍ରଫୁଲ୍ଲଙ୍କୁ ଦେବାଶିଷଙ୍କ କଥା ପଚାରିବାରୁ କଥା ଆଡ଼େଇ ପଳାଇଥିଲେ। ତେବେ ଏନେଇ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବାସ୍ତବରେ ତାଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା ନା ସେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିଲେ ନାହିଁ, ତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।